ହ୍ୟାଲୋ ସାଙ୍ଗମାନେ, ଆଜି ଆମେ ଜାଣିବା ସ୍ୱପ୍ନ ଦୋଷ କାହିଁକି ହୁଏ। ମୁଁ ଧନ୍ଵନ୍ତରୀ ଆୟୁର୍ବେଦିକ ଭବନରୁ ରାକେଶ କୁମାର ବିଷୋୟୀ କହୁଛି। ସ୍ୱପ୍ନ ଦୋଷ କଲେଜ ଲାଇଫ୍ ଆମର ଯେମିତି ମୋଷ୍ଟଲି 13 ବର୍ଷରୁ ଆରମ୍ଭ କରିକିରି 20-25 ବର୍ଷ ପର୍ଯ୍ୟନ୍ତ ସ୍ୱପ୍ନ ଦୋଷ ହେଇଥାଏ। ତାଠୁ ମଧ୍ୟ ଅଧିକ ହେଇପାରେ, ମାନେ ବୟସ ସମୟ ସୀମା ସେମିତି କିଛି ନାହିଁ। ତା ରୋଗରେ ପରିଣତ ହେଲା ପରେ ବହୁତ ପ୍ରୋବ୍ଲେମ୍ ହୋଇଥାଏ। ହେଲେ ଆକୁ ସମାଧାନ କରିବା ପାଇଁ ଆଉ ଆଗକୁ ଆମକୁ, ମୋର ତ ଏଇଟା ଫାଷ୍ଟ ବ୍ଲଗ୍, ଆଗକୁ ଆହୁରି ଏମିତିକାର ଯେମିତି ପ୍ରୋବ୍ଲେମରୁ ଆପଣ ବାହାରି ପାରିବେ, ଏପରି ଭିଡ଼ିଓ ଦେଖିବା ପାଇଁ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ସେୟାର କରନ୍ତୁ। ଚାଲନ୍ତୁ ଜାଣିବା ସ୍ୱପ୍ନଦୋଷ କାହିଁକି ହୁଏ। ସ୍ୱପ୍ନଦୋଷ ହେବାର ମୁଖ୍ୟ କାରଣ ହେଲା ଆଜିକାର ମାନେ ଲାଇଫଷ୍ଟାଇଲର ରଙ୍ଗୀନ ମଜାଜର, ଯେମିତି ମୋବାଇଲ ହେଇଯାଉ ନହେଲେ ତ ଟିଭି, ଏସବୁର ଯେଉଁ ଉତ୍ତେଜକ ଜିନିଷ ଦେଖି ବଡ଼ି ଗରମ ହୋଇଥାଏ। ବଡ଼ି ଗରମ ହେବା ଫଳରେ ରାତିରେ ଖରାପ ଟାଇପ୍ର ସ୍ୱପ୍ନ ଆସି, ତାର ବହୁତ କିଛି କାରଣ ଅଛି। ସବୁ ତ କାରଣ ଆମେ ଜାଣିବାକୁ ଗଲେ ମେଇନ୍ କାରଣ ହେଲା ମୋବାଇଲର ଅଧିକା ୟୁଜ୍, ଅଧିକା ଟାଇମ୍ ୟୁଜ୍ କରିବା, ପ୍ଲସ୍ ଖାଇବା ପିଇବା ଠିକ୍ ନ କରିବା, ତାପରେ ଲିଭରକୁ ଗରମ କରିବା, ଯେମିତି ଚାହା, ସିଗାରେଟ୍ ନହେଲେ ଏଇ ଟାଇପ୍ର ଯେତେ ଗୁଡ଼ିଏ ଜିନିଷ ଅଛି ତାକୁ ବ୍ୟବହାର କରିବା। ଏହା ଫଳରେ ଲିଭର ଗରମ ହୁଏ, ବଡ଼ି ଗରମ ହୋଇଯାଏ, ଯାହାକି ସ୍ୱପ୍ନ ଦୋଷକୁ କ୍ରିଏଟ୍ କରେ। ଫାଷ୍ଟିଂରେ ସ୍ୱପ୍ନ ଦୋଷ ହେଲେ ପିଲା ଜାଣିପାରେ ନାହିଁ ଏଇ ଟାଇପ୍ର କ'ଣ ହେଲା। ଯେମିତି ଆମେ ଜାଣିଛନ୍ତି ଛୁଆ ଟାଇମ୍ରେ କେତେବେଳେ ଏକ ବସିଲା ଟାଇପ୍ର ହେଇଯାଏ, ମାନେ ଧରନ୍ତୁ ସ୍ୱପ୍ନରେ ଆପଣ ବାହାରକୁ ଯାଇଛନ୍ତି ଏକ ବସିବା ପାଇଁ, କିନ୍ତୁ ଦେଖିଲା ବେଳକୁ ବେଡ୍ ହିଁ ହେଇଯାଏ। ସେଇ ଟାଇପ୍ର ହିଁ ସ୍ୱପ୍ନ, କିଛି ଖରାପ ସ୍ୱପ୍ନ ଆସେ, ମାନେ ନେଗେଟିଭ୍ ସ୍ୱପ୍ନ ଆସେ ଯାହା କୁହାଯାଏ। ହେଲେ ତାହାକୁ ଭଲ କରିବା ପାଇଁ ବହୁତ ଗୁଡ଼ାଏ ଜିନିଷ ଅଛି, କିନ୍ତୁ ତା ମଧ୍ୟରୁ ଦୁଇଟା ଜିନିଷ ବହୁତ ଲୋକଙ୍କୁ ମୁଁ ଦେଇଛି ଆଉ ସେ ବହୁତ ଇଫେକ୍ଟିଭ୍ ମଧ୍ୟ। ହେଲେ ଆମେ ତାକୁ ପ୍ରୟୋଗ କରିବା ପୂର୍ବରୁ ମୁଁ କହିଦେଉଛି ଯେ ଆପଣ ଏ ମୋବାଇଲ ଆଉ ଟିଭିକୁ କିଛି ଦିନ ପାଇଁ ଏଡ଼େଇବାକୁ ପଡ଼ିବ। ଚାଲନ୍ତୁ ଦେଖିବା ସେଇଟା କେମିତି କ'ଣ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏହାକୁ କବାବ ଚିନି କହନ୍ତି ବା ଶୀତଳ ମରିଚ, ଗୋଲମରିଚ ଟାଇପ୍ର ଆସେ। ଏହା ଗୋଟେ ସର୍ବୋତ୍କୃଷ୍ଟ ଔଷଧ ସ୍ୱପ୍ନ ଦୋଷ ପାଇଁ। ଏହାକୁ ଗୁଡ଼ାଏ ଲୋକ ଜାଣନ୍ତି ନାହିଁ। ଆକୁ ମେନଲି ଯିଏ ମେଡ଼ିସିନ ବିଷୟରେ କିଛିଟା ଜ୍ଞାନ ଥିବ, ନହେଲେ ତ ମେଡ଼ିସିନ ଉପରେ ପ୍ରୟୋଗ କିଛି କରୁଛନ୍ତି, ତାଙ୍କେ ହିଁ ପ୍ରାୟ ଜାଣନ୍ତି। ଏହା ବହୁତ ସ୍ୱପ୍ନ ଦୋଷ ପାଇଁ ବହୁତ ରିଜଲ୍ଟ ଆସେ। ମୋ ଉପରେ ମୁଁ ପ୍ରୟୋଗ କରିଥିଲି ମୋର ଯେତେବେଳେ ଫାଷ୍ଟ ଲାଇଫ୍ 13ରୁ 14 ବର୍ଷ କଥା କହୁଛି, ସେଇ ଟାଇପ୍ର କଥା। ତ ବହୁତ ଭଲ ରିଜଲ୍ଟ ମୁଁ ଗୁଡ଼ାଏ ଲୋକକୁ ଦେଇଛି। ମେଡ଼ିସିନ ମାଧ୍ୟମରେ ବହୁତ ରିଜଲ୍ଟ ରୁହେ, କିନ୍ତୁ ଟିକେ ଅଧିକା କଷ୍ଟ ପଡ଼େ। ମେଡ଼ିସିନଟା ପାଖାପାଖି 2500ରୁ 2700 ଟଙ୍କା କିଲୋ ରହେ। ତ ଆପଣଙ୍କୁ 50ରୁ 100 ଗ୍ରାମ ଆଣିଲେ 200ରୁ 300 ଟଙ୍କା ପଡ଼ିଯିବ। ହେଲେ ଆକୁ ବ୍ୟବହାର କେମିତି କରିବେ ତାହା ଚାଲନ୍ତୁ ଜାଣିବା ଆମେ। ଆକୁ କେମିତି ବ୍ୟବହାର କରିବେ ସେ ବିଷୟରେ ଆମେ ଜାଣିବା। ସକାଳୁ ଫାଷ୍ଟ ଆକୁ ଆଣିଲା ପରେ ଗୁଣ୍ଡ କରିଦିଅନ୍ତୁ। ସବୁଦିନ ଗୁଣ୍ଡ କରିକି ଆରାମରେ ଗୋଟେ ଡବାରେ ରଖନ୍ତୁ। ହେଲେ ଡେଲି ସକାଳୁ ଉଠିଲେ 4 ଘଣ୍ଟା ବ୍ୟବଧାନରେ, ଧରନ୍ତୁ ଏବେ ସକାଳୁ 9ଟାରୁ ଖାଇଲେ, ପୁଣି ଘଣ୍ଟେକୁ, ଘଣ୍ଟେରୁ ପୁଣି 4 ଘଣ୍ଟା ବ୍ୟବଧାନ 5ଟା, 5ଟାରୁ ପୁଣି 4 ଘଣ୍ଟା ବ୍ୟବଧାନ 9ଟା, ଏଇ ଟାଇପ୍ର ଖିଆଯିବ। କେମିତି ଖାଇବେ ନା, ଗୁଣ୍ଡକୁ ଗୋଟେ ଚାମଚ ଗୁଣ୍ଡକୁ ଗୋଟେ ଫୁଲ୍ ଗ୍ଲାସ୍ ପାଣିରେ, ମାନେ ଥଣ୍ଡା ପାଣି, ତା ସହିତ ଚାମଚଟେ ପକେଇକିନା ପିଇବେ। ପିଇଲା ପରେ ଏମିତି 4 ଥର କରିବେ। ଫାଷ୍ଟ ଦିନ ହୁଏତ ଏକ ଅଧିକା ହେଇପାରେ, ହେଇପାରେ ନ ବି ହେଇପାରେ, କିନ୍ତୁ ସେକେଣ୍ଡ ଦିନଠୁ ଏକ କମ୍ପଲସରି ଅଧିକା ହେବ। ଆପଣ ଧରନ୍ତୁ 3ରୁ 4 ଥର ଯାଉଥିଲେ, ତାହା ଏବେ 10ରୁ 20 ଥର ମଧ୍ୟ ହେଇପାରେ। ତ ଏ ଗରମ ମାଧ୍ୟମରେ, ଯେଉଁ ଏକ ମାଧ୍ୟମରେ ଆପଣ ରୋଗଟା ହିଁ ଶାନ୍ତ ହେବ କହିବାକୁ ଗଲେ। ହେଲେ ଆକୁ ଆମେ ପ୍ରୟୋଗ କରିବା କେତେ ଦିନ ନା 7 ଦିନ। 7 ଦିନ ଡେଲି 4 ଥର ସକାଳ ଫାଷ୍ଟ ଯଦି ଆପଣ ଟାଇମ୍ ବ୍ୟବହାର କରିବେ ଆପଣଙ୍କ ଅନୁସାରେ, ସକାଳୁ ଯଦି ଉଠୁଛନ୍ତି 4ଟାରୁ ଯଦି ବ୍ୟବହାର କଲେ ତାକୁ ଧରି 4 ଘଣ୍ଟା, ଆପଣ 5ଟାରୁ ବ୍ୟବହାର କଲେ ତାକୁ ଧରି ବ୍ୟବହାର କରିବେ। ଆଉ ମୋଷ୍ଟ ଇଫେକ୍ଟିଭ।
ଯେମିତି ସ୍ୱପ୍ନ ଦୋଷ ଉପରେ ବହୁତ ବଢ଼ିଆ କାମ କରେ, ମାନେ ଆପଣ ମିରିକାଲ ରେଜଲ୍ଟ ପାଇବେ। ଆଉ କୌଣସି ମେଡ଼ିସିନ ବ୍ୟବହାର ହେଉନି। ମୁଁ ଭିଡ଼ିଓର ଭିତରେ ଆଉ ଗୋଟେ ମେଡ଼ିସିନର ନାଁ ଫଟୋ ମଧ୍ୟ ସେୟାର କରିବି। ତା ନାଁ ହେଉଛି ସ୍ୱପ୍ନ ଦୋଷ ହର ବଟି, ବୈଦ୍ୟନାଥ କମ୍ପାନୀରୁ ଆସୁଛି। ଦୋଷ ହର ବଟିକୁ ଚନ୍ଦନାସବ ସହିତ, ଚନ୍ଦନାସବ 3 ଢିପି, ପାଣି 3 ଢିପି ଆଉ ସ୍ୱପ୍ନ ଦୋଷ ହର ବଟି 2 ଗୋଟି ଏକାଥରକେ ସକାଳୁ ଖାଲି ପେଟରେ ଥରେ, ସନ୍ଧ୍ୟାବେଳକୁ ଖାଲି ପେଟରେ ଥରେ। ଆୟୁର୍ବେଦିକ ମେଡ଼ିସିନ ଉପରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଆଉ ସେୟାର କରନ୍ତୁ। ଜୟ ଜଗନ୍ନାଥ, ଧନ୍ୟବାଦ।